କିଏ ମତେ ଡାକୁଛେ? ଯିଏ ମତେ ଇନକେ ପଠେଇଛେ, ସତେ କେଁ ସେ ମତେ ଡାକିଛେ କେ? ସେ ମତେ ଜୁଗିଛେ, କିଛି କହୁଛେ, ସତେ କିଏ ତ ଡାକୁଛେ? ଏନ୍ତା ଗୁଟେ ଭାବ ଆର୍ ବାର୍ତ୍ତାକେ ନେଇକରି ଆସୁଛନ୍ ଆମର୍ କବୟିତ୍ରୀ ଅରୁଣୀ ତ୍ରିପାଠୀ ମ୍ୟାଡ଼ାମ। କବିତା ହେଲା କିଏ ତ ଡାକୁଛେ। ତ ମୁଇଁ ନିତା ଦେବୀ ମ୍ୟାଡ଼ାମକୁ, ସେ ଆସିକରି ତାଙ୍କର କବିତା ପରସିବେ। ମ୍ୟାଡ଼ାମ।
ସମକୁ ଜୁହାର। ଜୟ ମା ସରସ୍ୱତୀ, ଜୟ ମା ଘଣ୍ଟେଶ୍ୱରୀ, ଜୟ ଘଣ୍ଟି ସାହିତ୍ୟ ସଂସଦ। ତ ଫେର ଘା ଆମେ ଏତ୍କି ବରଷ ପରେ ଯୁଡ଼ି ହେଇକରି ସମସ୍ତଙ୍କର ସାଙ୍ଗେ ଫେର ଘା ଅନଲାଇନ ଭେଟ ଘାଟ ହେଇକରି ଆଜି ବହୁତ ଖୁସି ଲାଗୁଛେ। ତ ଆସୁନ୍ ଶୁଣମା ମୋର କବିତା କିଏ ତ ଡାକୁଛେ। ମାୟା ସଂସାରେ ଘାଣ୍ଟି ସାନି ହେଇ ପାପ ପୁଇନ୍ଥି ବୁଡ଼ି ରହିକରି, ମାୟା ସଂସାରେ ଘାଣ୍ଟି ସାନି ହେଇ ପାପ ପୁଇନ୍ଥି ବୁଡ଼ି ରହିକରି, ଦିନଟା ଯଉଛେ ରେ ପଲେଇ, ଇ ସବୁଥିରୁ ଦେବା ପରେ ମୁକଲେଇ, ଇ ସବୁଥିରୁ ଦେବା ପରେ ମୁକଲେଇ, କିଏ ତ ଡାକୁଛି। ହରମେଶା ମୁଇଁ ମୋର୍ କରି କାଦୋଥି ଗୁଡ଼ ପକେଇ କରି, ହରମେଶା ମୁଇଁ ମୋର୍ କରି କାଦୋଥି ଗୁଡ଼ ପକେଇ କରି, ଗଦେ ଓଜନ ମୁଡ଼େ ବୋହି କରି, ଲାଭ ନାଇଁ କିଛି ଇସବୁ କରି, ଲାଭ ନାଇଁ କିଛି ଇସବୁ କରି, କିଏ ତ କହୁଛି। ସଂସାର ବନ୍ଧନଟା ନିଶା ବାଗିର, ନି ରହେ ହୋସ ଗୋସ କାହାରିର। ସଂସାର ବନ୍ଧନଟା ନିଶା ବାଗିର, ନି ରହେ ହୋସ ଗୋସ କାହାରିର, ହେଉଥିବୁ ସବୁ ବେଲେ କିରବିର, ହୋସ ଥି ଆନବାର ଲାଗି, ହୋସ ଥି ଆନବାର ଲାଗି, କିଏ ତ ଜୁଗିଛି। ମନର ମଇଲା ଦେବା ସାଫ କରି, ଅହମ ଭାବଟାକେ ମେଟେଇ, ମନର ମଇଲା ଦେବା ସାଫ କରି, ଅହମ ଭାବଟାକେ ମେଟେଇ, ବିପଦ ଦେବା ଫେର ବଞ୍ଚେଇ, ଏଡ଼େ କବାଟଟେ କରବାର ଲାଗି, ଏଡ଼େ କବାଟଟେ କରବାର ଲାଗି, କିଏ ତ ଆସୁଛି। ସେଟା ମନର ଶବଦ କି ମହାପୁରୁ, ସେଟା ମନର ଶବଦ କି ମହାପୁରୁ, କିଏ ଜାନେ। କିଏ ତ କହୁଛି, କିଏ ତ ଆସୁଛି, କିଏ ତ ଜୁଗିଛେ, କିଏ ତ ଡାକୁଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିତ ଭାବେ କିଏ ତ ଡାକୁଛେ। ଆମର ଜୀବନ ତ ଏନ୍ତା, ଜୀବନ କେ ଆମେ ଜିଇବାର ପଡବା, ଆମର କରମ କେ କରବାର ପଡବା। ବହୁତ ସୁନ୍ଦର କବିତା। ସେଇ ଭଗବାନଙ୍କର ଆଶୀର୍ବାଦ ଥାଉ ଆମର ଉପରେ, ଆମେ ଆଗକେ ବଢି ପାରମା, ଆମର କାମ କେ ଆମେ ପୁରା କରିପାରମା। କେ ନଦୀର ଧାର, ସୁଖ ଦୁଃଖ ନଦୀର ଧାର, ବୁହି ଯାଏ କେଡ଼େ ଅଏନ, ଗୁଲାଲେ ଗୁନ୍ଦାଲ ହେବାଲେ ନିଙ୍ଗଲ, ମନଟା ଢୁଣାର ପାଏନ୍ ହୋ ଭାଇ, ମନଟା ଢୁଣାର ପାଏନ୍। ଆମେ ମନ କେ ଯେନ୍ତା କର୍ମା, ମନ ସେନ୍ତା ହେବା। ଆଜକାଲି ଦୁନିଆର ଧାଁ ଧପଡ଼ ଥି ସଭେ ମେସିନ୍ ହେଇଗଲେନ। କାହାରିର ପାଖେ ତ ଆର୍ ସମିଆ ନାଇଁନ। ମାର ପାଖେ ପୁର୍ ଲାଗି ସମିଆ ନାଇଁନ, ତ ଏଇ ମାର ପାଖେ ବି ସମିଆ ନାଇଁନ। ସ୍ୱାମୀ ସ୍ତ୍ରୀ ଲାଗି କେହି କାହାର ଲାଗି ସମିଆ ନାଇଁନ। ପୁଅ ଝି ଲାଗି ବି ମା ବୁଆର ସମିଆ ନାଇଁନ। ଲୋକ ଏନ୍ତା ବତରେ ଚଲି ଜାଣିଲେନ ଯେ ଲୋକ ଅର୍କଟେ ପଡ଼ିକରି ଅସତିଆ ବି ହେଇଗଲେନ। ନିଜର ଜଞ୍ଜାଲ କେ ମୁକଲାବାର ଲାଗି ଆହୁରି ଜଞ୍ଜାଲେ ସେ ଗୁପଲେ ହେଇଗଲେନ। ଅନ୍ୟାୟ ଅତ୍ୟାଚାର ସବୁ କିଛି ତ ହୁ ହୁ ହେଇ ବଢି ଚାଲିଲାନ। ସବେ ଇ ଦୁଃଖର ଜୁଏକେ ଲିଭାବାର ଲାଗି ଚାହୁଁଛନ୍, ହେଲେ ଲିଭାବା କିଏ? ଇ ଧରମର ନାଥି ଅଧରମ କରୁଥିବାର ଲୋକମାନଙ୍କୁ କିଏ ହେଲେ ସାବାଡ଼ କରବା? ସବୁ ଯୁଗେ ପାପିର ଲାଗି ତ ଭଗବାନ ଉତରି ଆସନ୍, ଅବତାର ନେସନ୍। ସେ ଜଣେ ଅବତାରୀ ପୁରୁଷନ୍। ଏନ୍ତା ଆଜକେ ଆଶା କରି କବିତାଟି ନେଇକରି ଆସୁଛନ୍ କବୟିତ୍ରୀ କଲ୍ୟାଣୀ ପ୍ରଧାନ ମ୍ୟାଡ଼ାମ। ତାଙ୍କର କବିତା ଧରମ। ମ୍ୟାଡ଼ାମ ଡଙ୍ଗାପାଲ ଯୁଯୁମୁରାରୁ ଯୋଡ଼ି ହେଇଛନ୍। ସେ ଆମର ପହଲା ଆସରେ ବି ଯୋଡ଼ି ହେଇଥିଲେ। ତ ମ୍ୟାଡ଼ାମକୁ ନିତା ଦମା, ସେ ଆସିକରି ତାଙ୍କର କବିତା ପଢିବେ, କବିତା ଧରମ।
ଧନ୍ୟବାଦ ସମସ୍ତଙ୍କୁ। ଶ୍ରୀ ପଞ୍ଚମୀ ସରସ୍ୱତୀ ସମସ୍ତଙ୍କ ପ୍ରତି ଆଶିଷ ଢାଲି ଦଉନ୍। ଆମର ସମ୍ବଲପୁର ଭାଷା ସାହିତ୍ୟ, ସମ୍ବଲପୁରୀ ଭାଷା ସାହିତ୍ୟ ହଉ, ସେଟା ଉତ୍ତରୋତ୍ତର ଉନ୍ନତି କରୁ। ଆପଣଙ୍କର ଘଣ୍ଟି ସବୁଦିନ ବାଜୁଥାଉ। ମୋର କବିତା ହେଲା ଧରମ। ମନୁଷ ବସେଇছে ଇଠାନେ ଧର୍ମର କେତେ ହାଟ, ଧର୍ମର ଅରଥଟା କିଏ ବୁଝିଛେ ଇନ, କେତେ ଲାଗିଛେ ନାଟ, କେତେ ଲାଗିଛେ ନାଟ। କିଏ କହୁଛେ ଆମର ଧରମ ସବକରି ଠାନୁ ବଡ଼, ଧରମ ଧରମର ଘିଚା ଟଣାଥି ମନୁଷ ହେଉଛେ ଦୁଇ ଗଡ଼, ମନୁଷ ହେଉଛେ ଦୁଇ ଗଡ଼। ଧର୍ମର ଲାଗି ମନୁଷ ଖେଲୁଛେ ମନୁଷ ରକ୍ତେ ହୁଲି, ଧର୍ମର ଗୁଲିଆ ଲାଗଲେ ବାଟେ ଘାଟେ ଜୀବ ନାଇଁ ପାରୁଛନ୍ ଚାଲି, ନାଇଁ ପାରୁଛନ୍ ଚାଲି। ହିନ୍ଦୁ ହଉନ୍ କି ମୁସଲିମ ଆଉ ଜୈନ ଖ୍ରୀଷ୍ଟାନ, ସବୁ ଧର୍ମେ ଗୁଟେ କଥା, ଆମେ ସଭେ ଆଲ୍ଲା ଈଶ୍ୱରର ସନ୍ତାନ, ଆଲ୍ଲା ଈଶ୍ୱରର ସନ୍ତାନ। ଖ୍ରୀଷ୍ଟାନର ବାଇବେଲ, ମୁସଲିମର କୁରାନ, ହିନ୍ଦୁର ଭାଗବତ ଗୀତା, ସବୁ ଧର୍ମେ ଲେଖା ଅଛି ସେଇ ଗୋଟେ କଥା, ସେଇ ଗୋଟେ କଥା। ଜହ ଆଦର କରସନ୍ ବୋଲି ଈଶ୍ୱର ମନୁଷକେ ଦେଇଛନ୍ ଅତକା ଅକଲ ବିଚାର, ସବୁ କଥାକେ ଜାନି ଶୁନି ମନୁଷ ଧର୍ମ ନାଥି କରୁଛେ ଅନାଚାର, କରୁଛେ ଅନାଚାର। ବୁଲି କିନ୍ଦ୍ରି ଆଇବ ଥରେ, ବୁଲି କିନ୍ଦ୍ରି ଆଇବ ଥରେ ଇ ସାରା ଜଗତ, ସବୁଠାନେ ମନୁଷକେ ହାଣିଲେ ବାହାରବା ଗୁଟେ କିସମ ରକତ, ଗୁଟେ କିସମ ରକତ। ଯୁଗ ଜାନି ଆଚାର ବିଚାର ମନୁଷର ଅକଲ ଗଲେ ହଟି, ଇ ଧରତୀ ଉପରେ ଭଗବାନ ନୂଆ ଧର୍ମ କରି ଯାଇସନ୍ ସୃଷ୍ଟି। ଆକାଶର ଛାଉନି ତଲେ ପୃଥିବୀ ଉପରେ ଆମର ସବକର ଘର, ଆମେ ସବେ ଭାଇ ବହେନ କେହି ନୁହନ୍ ପର, କେହି ନୁହନ୍ ପର। ଦୁଇ ଦିନ ଲାଗି କୁନୁଆ ଆଇଚୁଁ ଇ ମାୟା ସଂସାରକେ, ମଲା ବେଲକେ କିଏ ଧରି ନେଇ ଯେ ନିଜର ଧରମକେ, ନିଜର ଧରମକେ। ସବୁ ଧରମକେ ସମାନ ଆସନ ଦେଇଛେ ଆମର ଭାରତ ମା, ପଟି ରଟି କରି ରହିଲେ ଆମେ, ପଟି ରଟି କରି ରହିଲେ ଆମେ, ସଂସାରେ ଉଡ଼ବା ଆମର ଭାରତ ଦେଶ ନା, ଭାରତ ଦେଶ ନା। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ସୁନ୍ଦର ବାର୍ତ୍ତାଟେ ଆପଣଙ୍କର କବିତାରେ। ଆମେ ସମସ୍ତେ ମଣିଷ, ସମସ୍ତଙ୍କର ଦେହେ ଗୋଟେ ହିଁ ରକତ ବହୁଛେ, ସମସ୍ତଙ୍କର ଦେହେ ଲାଲ ରକତ ହିଁ ବହୁଛେ। ଆଉ ଧର୍ମ ଅଲଗ ଅଲଗ ହେଲେ ବି ଆମେ ତ ମନୁଷ୍ୟ ଗୋଟେ ହଉଁ, କେଁଥିଲାଗି ଫେରି ଅବିଚାର? ନିଶ୍ଚିତ ଭାବେ ଆପଣଙ୍କର କବିତାର ବାର୍ତ୍ତାକେ ନେଇକରି ଆମେ ସବେ ଆଗକେ ବଢମା, ସବେ ଏକ ହେମା, ଯେନ୍ତା କି ଆମର ଭାରତକେ, ଆମର ବିଶ୍ୱକେ ଆମେ ଶାନ୍ତିରେ ରଖିପାରମା। ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ହାତ ପେସରା କି ଠାନ ଖସରା, ହାତ ପେସରା କି ଠାନ ଖସରା, କରମ କପାଲ ଆଡ ହେଲେ ଛିଡେଇ ନା ପାରୁ ଲେଞ୍ଜରା, ଛିଡେଇ ନା ପାରୁ ଲେଞ୍ଜରା। ଏ ମନ ତର୍କିଥା ଛଟଲାବାର ଲୋକ ଛଟପଟଉଛନ୍, ଏ ମନ ତର୍କିଥା ଛଟଲାବାର ଲୋକ ଛଟପଟଉଛନ୍, ଫୁକି ଫୁକି ବାଟ ଚାଲ ଭିରକାବା ଲୋକ ଗୁରଦୁଇନେ, ଭିରକାବା ଲୋକ ଗୁରଦୁଇନେ, ଚାରିକୁତି ତୋର କାଲ, ଚାରିକୁତି ତୋର କାଲ, ଏ ମନ ତର୍କିଥା, ଏ ମନ ତର୍କିଥା। ଆଜି ଦୁନିଆର ଏନ୍ତା ହେଇଗଲାନ, ସବୁଆଡେ କାଲ ଅଛନ୍, କେତେବେଲେ କାଣା କେନ କାଣା ହେବା ଯେ ଆମେ କେହି ଜାଣି ନାଇଁ ପାରୁ। ସବୁବେଲେ ତର୍କି କରି ରହିବାର ପଡବା, କେତେବେଲେ କେନ୍ ଅସୁବିଧା ଆସବା ତାକେ ସାମ୍ନା କରବାର ଲାଗି ପଡବା। ଜୀବନ ଥି ବହୁତ କିଛି ଘଟସି, ବହୁତ କିଛି ସାମ୍ନା କରବାର କେ ବି ହେସି। ସବୁ ସମସ୍ୟାର ସମାଧାନ କରି ନାଇଁ ହୁଏ କି ସବୁ ପ୍ରଶ୍ନର ଉତ୍ତର ବି ଦେଇ ନାଇଁ ହୁଏ, ହୁଏତ ଥାଇପାରେ କିନ୍ତୁ ଦେଇ ବି ନାଇଁ ହୁଏ। ଯେନ୍ତା ଅଜାଗାର ଘା ଦେଖି ନାଇଁ ହୁଏ କି ଦେଖେଇ ବି ନାଇଁ ହୁଏ। ଏନ୍ତା ଗୋଟେ ଭାବକେ ନେଇକରି ପ୍ରଶ୍ନ କହେମା କି ଉତ୍ତର କହେମା ଯେ ଏନ୍ତା ବତରିଆ ଗୋଟେ କବିତାକେ ନେଇକରି ଆସୁଛନ୍ ଆମର ଘଣ୍ଟି ସାହିତ୍ୟର ସହ ସମ୍ପାଦିକା ଏନ୍ତା ସଙ୍ଗୀତା ମୋହନ ଗହିର ମ୍ୟାଡମ। କବିତା ହେଲା ଦେଇ ହେବା କେ ଉତ୍ତର। ଇ ପ୍ରଶ୍ନକେ ଧରିକରି ଆସୁଛନ୍ କବୟିତ୍ରୀ ସଙ୍ଗୀତା ମୋହନ ଗହିର ମ୍ୟାଡମକୁ ନେଇଥାଏ ତାଙ୍କର କବିତା ପରସିବେ ଆଉ ଆମକୁ ଶୁଣାବେ ମ୍ୟାଡମ।
ଲେଫ୍ଟ ଲେଖ।
ଧନ୍ୟବାଦ ତରୁଣୀ ଆଜ୍ଞା, ମୋର ଜୁହାର। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସରସ୍ୱତୀ। ଘଣ୍ଟି ମୋର ଲାଗି ଖାଲି ଗୋଟେ ଶବଦ ନୁହେଁ, ସେ ମତେ ମୋର ପହଚାନ ଦେଇଛେ ଘଣ୍ଟି। ମୁଇଁ କିଛି ନାଇଁ ଥାଇ, ମୁଇଁ ଖାଲି ସୋଚ ଲେଖୁଥିଲି, ହେନ୍ତା ଲେଖି ଲେଖି ଘଣ୍ଟି ଘର ମତେ ମୋର ପହଚାନଟେ ଦେଲା, ମତେ ଚିହ୍ନଲା, ଜାନଲା, ମତେ ଡାକି ଆଣଲା, ବାଟ କଢେଇ ଆଣଲା। ଏନ୍ତା ସରସ୍ୱତୀ ପୂଜା ଦିନେ ଗୁଗୁଲ ମିଟ୍ର ଅନଲାଇନ କାର୍ଯ୍ୟକ୍ରମ ନେ ପହଲା କରି ମୁଇଁ କବିତା ପଢଲି, ସମ୍ବଲପୁରୀ ନେ ପହଲା କରି କବିତା ପଢଲି। ତାର ଆଗରୁ ଓଡ଼ିଆ ନେ ଲେଖୁଥିଲି, କିନ୍ତୁ ମତେ ମୋର ଘଣ୍ଟି ଘର ମୋର ନିଜର ଭାଷା ମୋର ବୁଲି ମତେ ଦେଇଛେ, ଶିଖେଇଛେ।
ବହୁତ କିଛି ଶିଖଲି। ସେଥିର୍ ଲାଗି ମୁଇଁ ସବୁବେଲେ ଘଣ୍ଟି ଘର ଠାନେ, ମା ଘଣ୍ଟେଶ୍ୱରୀଙ୍କର ଠାନେ ଋଣୀ ଏ। ତମକୁ ସେଥିର୍ ଲାଗି ବହୁତ ବହୁତ ଆଭାର ମୋର। ଆଉ ସବୁବେଲେ ମୋର ମୁଡ଼ିଆ ମା ଘଣ୍ଟେଶ୍ୱରୀଙ୍କର ପାଖେ। ମୋର କବିତା ଦେଇ ହେବା କେଁ ଉତ୍ତର। କବିତା ଲେଖି ହେସି କେଁ ଆଖିର୍ ପତାନୁ ନାଇଁ ଝରଲେ ଦୁଇ ବୁନ୍ଦା ଲହ। କବିତା ଲେଖି ହେସି କେଁ ଆଖିର୍ ପତାନୁ ନାଇଁ ଝରଲେ ଦୁଇ ବୁନ୍ଦା ଲହ। କେତେ ଚାପି ରଖବୁ, କେତେ ଚାପି ରଖବୁ, ଲୁକାବୁ ଆର୍ ଦେଖାବୁ। କିହେ ଇନେ ନିଜର ଏନ୍ତା ଲାଗୁଛନ୍ ଭେଲ, କିହେ ଇନେ ନିଜର ଏନ୍ତା ଲାଗୁଛନ୍ ଭେଲ। ଅପନାପନର ମୁଖା ଭିତରେ ସଭେ ଗୁଟେ ଗୁଟେ ଅଜନବୀ ଚେହେରା। ଲେତା ଗୁତା ସାଙ୍ଗ ସାଥୀ ସବୁ ଛୁଚାଟା, ସବ୍ ନିଜର କଥା ଭାବସନ୍ ଇନେ। ମୁନିଆ ଲୁକର ଲାଗି କାହାରିର୍ ପାଖେ ସମିଆ ନାଇନ ଛନେ। ହେ ଧାଁ ଧପଡ଼ ଘର ସଂସାର ବୁତା, ହେତିର୍ ଭିତରେ ନିଜର ସୁଖ ଦୁଃଖ। ଗାରଟେ ଗାରି ଦେଲେ ସେଥି ଯୁଡ଼ି ହେସି କେତନି କେତେ ମନର ଭାବ। ହେତିର୍ ଲାଗି ତ ଇ କଲମ ଆର୍ କବିତା ଠିକ୍ ବୁଝି ପାରସନ୍ ଆମକେ। ହେତିର୍ ଲାଗି ତ ଇ କଲମ ଆର୍ କବିତା ଠିକ୍ ବୁଝି ପାରସନ୍ ଆମକେ। ଜୀବନ ଧରସାଥି ହାତ ଧରି କରି, ଜୀବନ ଧରସାଥି ହାତ ଧରି କରି ବାଟ କଢ଼େଇ ନେସନ୍ ଆଗକେ। ଇଥି ଫେର୍ ଲୋକ୍ କହେସନ୍, ଇଥି ଫେର୍ ଲୋକ୍ କହେସନ୍, କେତେ ପଇସା ମିଲସି ହୋ ତୁମକୁ ଇ କବିତା ଲେଖସ ଯେ? ଦେଇ ହେବା କେଁ ଇଥିର୍ ଉତ୍ତର? କହ ତ ଘେ, ଦେଇ ହେବା କେଁ ଇଥିର୍ ଉତ୍ତର? ତମକୁ ଧନ୍ୟବାଦ, ଜୁହାର।
ଏଇଟା ଟିକେ ନେବା ମାନେ ବୋଲେ ସେ ରଖବାର ଜାଗା ନାଇଁ ହଉଛେ କି ନି?
ଗୋଟେ ତ HM କେ ଦେଇଛନ୍, ସେ ପଢି ନୁହେଁ ସାର୍।
ତରଣୀ ଆଜ୍ଞା।
ଓ ସରି ସରି, ମାଇକ୍ ଅଫ୍ ଥିଲା। ହଁ, ମାଇକ୍ ଅଫ୍ ଥିଲା। ଧନ୍ୟବାଦ, ଧନ୍ୟବାଦ। ଆମେ ସବେ ତ ମନୁଷ୍ୟ, ସମସ୍ତଙ୍କର କିଛି ନା କିଛି ଦୁଃଖ ଦରଦ ଥିସି। କିଏ ତାର ଦରଦ କେ କାହାକେ କହିକରି
କହିଲା ନା ହୋ?
କମ କରସି, କିଏ କାନ୍ଦିକିରି କମ କରିପାରସି, ହେଲେ କବି ତାର କଲମ ମାଧ୍ୟମରେ ତାର ଦୁଃଖ ଦରଦ କେ କମ କରିପାରସି। ଇଟା ହିଁ ତ କବିର ସାହାରା। ତାର ମନେ ଯେନ୍ଟା ଉଠୁଥିସି, ଯେନ୍ଟା ଟୁଡ଼ା ମାରୁଥିସି, ସେଟାକେ ସେ କଲମ କାଗଜ ଥି ଉତରେଇ ପକାସି, ଚିତ୍ରେଇ ଦେସି। ଆମେ ଯେନ୍ଟା କି କହେସୁଁ କବିତା, କଥାନି କି ଆଉ ବି ଜାଣା କହୁଁ।
ଆଉ ଗୋଟେ ଅଲଗା କଲ୍ୟାଣୀ ପଢିଲେ ସେଟା।
ଆମେ କେହି ବି ପଇସା ଲାଗି ନାଇଁ ଲେଖୁ, ସମସ୍ତେ ନିଜର ଲାଗି ଲେଖସୁଁ, ନିଜର ଶାନ୍ତି ଲାଗି ଲେଖସୁଁ। ବହୁତ ସୁନ୍ଦର କବିତା, ମନର ଭାବନା କେ ଉତରେଇ ପାରିଛନ୍ ଆପଣ। ସଂସାରଟା ଚାଲସି ଶକ୍ତି ଥି, ଆଉ ସେ ଶକ୍ତି ଆମେ ନାରୀ ରୂପେ ପାଏସୁଁ। ମାଏପୋ ଯେନ୍ଟା କହେସୁ, ମାଏପୋ ଭିତରେ ପୋଟେ ଅଛି, ମାଝି ଭିତରେ ଝି। ମାଟିର ବିନେ ନାଇଁ ହୁଏ ଗଛ, ନାଇଁ ପାରୁ କେଁ ବୁଝି। ଆମେ ସବୁବେଲେ ଆମର୍ ପୁରୁଷ କେନ୍ଦ୍ରିକ ସମାଜରେ ଆମେ ପୁଅ କି ଆମେ ପ୍ରାଧାନ୍ୟତା ଦେସୁଁ, ଝିକେ କେଁ ହେଲା ଯେ କେନ୍ ଜାନି ଆମେ ହୀନ ଭାବସୁଁ। ଆଜକାଲି ତ ସଭେ ସମାନ, ଆଜକାଲି ତ ସଭେ ସମାନ, ସରକାର ବି କହୁଛନ୍ ସେ କଥା, ଆମେ ହେଲେ କାଏଁ ନାଇଁ ବୁଝି ପାରବାର୍। ପୁଅ ମାନେ ତ ଝି ଅଭିମାନେ, ପୁଅ ଦିହେଁ ତ ଝି ପରାନେ। ତ ଆମେ କେନ୍ତା ବୁଝି ନାଇଁ ପାରବାର୍। ଏବେ ଏବେ ଯାଇଛେ ଝି ଦିବସ। ଝି ଘି ବୋଲି ନାଇଁ କରଛି, ଝି ଦୁଇ ଘରର ଧନ, ଦୁଇଟା କୁଲକେ ପାର କରସି ଢାଲି କରି ତନ ମନ। କବୟିତ୍ରୀ ମୋହିନୀ ତାଙ୍କର କବିତା। ଏନ୍ତା ବହୁତ ଗୁଡ଼ିଏ କବିତା ଆମର ପାଖେ ଥିଲା। ଝି କେ ରଖବା ରାନୀ କରି ସେ, ଝି ବୁଝିଛେ ଗୁଣ ମା, ମା ବୁଆ ଲାଗି ଗେହ୍ଲେଇଛି ତାର ଲାଗି ଏ ସଂସାର। କବୟିତ୍ରୀ ଲିପ୍ସା ବାରିକ। ଆହୁରି ବି ଅନେକ କବିତା ଆମେ ପଢି ପାରମା ଝି ଉପରେ। ଝି ତ ସଂସାରର ମୂଲେ, ସୃଷ୍ଟିର ମୂଲେ। ଏନ୍ତା ଆଉ ଗୋଟେ କବିତା କହିବାର ଲାଗି ନିଶ୍ଚିତ ଭାବେ ଚାହିଁମି, ଯେହେତୁ ଆମର ପାଖେ ସେ ନାଇଁ ନ, କିନ୍ତୁ ଏନ୍ତା ଅହଲ୍ୟା ପ୍ରଧାନ ଆମର ପହିଲା ଆସରରେ ସେ ଯୋଡ଼ି ହେଇଥିଲେ, ସେ ବି ଗୋଟେ ଝି ଉପରେ କବିତାଟେ ଲେଖିଥିଲେ। ଆଶା ଭରସା ଗଛ ବନ୍ଧୁ ଗଲା ମରି, ଆଶା ଭରସା ଗଛ ବନ୍ଧୁ ଗଲା ମରି, ପୋ ଟଣ୍ଟିଥି ପକାଲା ପାହା, ଯେନ୍ ଝିକୁ ପୋଲ ବୋଲି କରୁଥିଲୁ ଛି, ସକଲିଲେ କରି ଆହା। ଆମେ ଯେନ୍ଟାକୁ ଛି ବୋଲୁଥିଲୁ, ସେ ଆମକୁ ହିଁ ସାହା ହେଇଛେ। ତ ସେ ଝି। ତ ଏନ୍ତା ଝିକେ ନେଇକିରି ଗୋଟେ ସୁନ୍ଦର କବିତା ଆମର ଘଣ୍ଟି ସାହିତ୍ୟର ପୁରୁଣା ସଦସ୍ୟ ସଦସ୍ୟା ଏନ୍ତା କଲ୍ୟାଣୀ ସାହୁ ମ୍ୟାଡମକୁ ମୁଇଁ ନିତା ଦେମି, ସେ ତାଙ୍କର କବିତା ପରସିବେ ଝି। ମ୍ୟାଡମକୁ ଅନୁରୋଧ।
ଜୁହାର ଆଜ୍ଞା, ଧନ୍ୟବାଦ। ଜୟ ମା ସରସ୍ୱତୀ, ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଘଣ୍ଟି ସାହିତ୍ୟ ଘର ସମସ୍ତ ସମ୍ପାଦକ ତଥା ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ମୋର ମୁଡ଼ିଆ।
ସରିଯାଉ।
ମୁଇଁ ଝି ଉପରେ ଗୋଟେ କବିତା ଲେଖିଛେଁ, ତାର ଶୀର୍ଷକ ହେଲା ଝି। ପୋ ପୋ ବୋଲି କେତେ ଭାବୁଛୁ, ପୋ ପୋ ବୋଲି କେତେ ଭାବୁଛୁ, ପୋ ପୋ ବୋଲି କେତେ ଖୋଜୁଛୁ, ପୋ ଝି ପରେ ଆନ୍ ସମାନ, ପୋ ଝି ପରେ ଆନ୍ ସମାନ, ଦୁହିଟା ଦେଖ ତୋରଟା ହିଁ ଆନ୍, ଦୁହିଟା ଦେଖ ତୋରଟା ହିଁ ଆନ୍। ପୋ ହେଲେ କେତେ ଖୁସି ବାସି, ପୋ ହେଲେ କେତେ ଖୁସି ବାସି, ବାହାଟୁଛୁ ମିଠା ହସି ହସି, ଆର୍ ଝିର୍ ବେଲକେ ସବୁ ଛୁଛା, ଆର୍ ଝିର୍ ବେଲକେ ସବୁ ଛୁଛା। ଝି ଅଛେ ବୋଲି ଦେଉଛୁ ଦେଖ ତ ଦୁନିଆ, ଝି ଅଛେ ବୋଲି ଦେଉଛୁ ଦେଖ ତ ଦୁନିଆ, ନାଇଁ ଦେଖବାର୍ ଆଘୁ ମାରି। କେତେ ଅଏନ୍, କେତେ ଅଏନ୍ ଲାଗୁଛେ ଯେ ଆର୍ ମୁଡୁଛୁ ତୋର ମେଛା। କାଣା ଏଇଟା? ଆରେ କାଣା ଏଇଟା? ସରକାର ପରେ ଦେଇଛେ ନିଏ, ପୁଅ ଝି କିଏ କମ ନୁହେଁ। ସରକାର ପରେ ଦେଇଛେ ନିଏ, ପୁଅ ଝି କିଏ କମ ନୁହେଁ। ପୁଅ ଲେଖେ ଯଦି ଝିକେ ଦେଖମା, ପୁଅ ଲେଖେ ଯଦି ଝିକେ ଦେଖମା, ଝିକେ ବିଲ୍ ସମାନ ସୁଯୋଗ ଦେମା, ଜରୁର ସେ ବଢାବା ଦେଶର ମାନ, ଜରୁର ସେ ବଢାବା ଦେଶର ମାନ। ଝିକେ ଯଦି ପଢାମା ପାଠ, ଝିକେ ଯଦି ପଢାମା ପାଠ, ଝି ଦେଖାବା ଆମକୁ ବାଟ, ସେ ତ ଆଏ ସୁନାର ହୀରା, ସେ ତ ଆଏ ସୁନାର ହୀରା, ଅନ୍ଧାର ରାତିର କୁଆଁ ତରା। ଝି ବନେ ଆଏ ପୋନୁ ମିଶେ, ଝି ବନେ ଆଏ ପୋନୁ ମିଶେ, ବୁଝସି ବାପ ମାର ଦୁଃଖ ଦରଦ, ବୁଝସି ବାପ ମାର ଦୁଃଖ ଦରଦ, ହୁରୁଦ କଥା ଘିଚି ନେସି, ସେନୋ ଆହା କରସି, ସମକୁ ନିଜର ବୋଲି ଭାବସି। ଝିକେ ପଢାମା, ଝିକେ ପଢାମା, ଝିକେ ବଢାମା, ଝିକେ ଦେମା ତାର ଅଧିକାର। ଝିକେ ପଢାମା, ଝିକେ ବଢାମା, ଝିକେ ଦେମା ତାର ଅଧିକାର, ଝିନୁ ପାଏମା ଭଲ ବ୍ୟବହାର, ଝିନୁ ପାଏମା ଭଲ ବ୍ୟବହାର। ସେ ତ ଏ ଆମର୍ ଗରବ, ସେ ତ ଏ ଆମର୍ ଗରବ, ତାର୍ ଜନମ ଥି ମାନ ପରବ, ତାର୍ ଜନମ ଥି ମାନ ପରବ। ଧନ୍ୟବାଦ ଆଜ୍ଞା, ତମକୁ ଜୁହାର ଆଉ ଥରେ ମୁଡ଼ିଆ।
ଧନ୍ୟବାଦ ମ୍ୟାଡ଼ାମ।